ପାୱାର୍ଡ ବାଇ ବନ୍ଦନା ପଣ୍ଡାଙ୍କ ଫେରନ୍ତା ଗାଡ଼ି ଓ ଅନ୍ୟାନ୍ୟ ଗଳ୍ପ, ଆଭେଲେବୁଲ୍ ଅନ୍ ଆମାଜନ୍। ବିଜୟ କୁମାର ଜେନାଙ୍କ ବହି Master Stroke, available on Amazon.
ବିଚିତ୍ର ଦୁନିଆରେ ବାପ ଶବ୍ଦ ବି ବଡ଼ ବିଚିତ୍ର। ବାପାଙ୍କର ବ୍ୟାପକତା ଆଉ ତାଙ୍କର ଗଭୀରତାକୁ କେହି କେବେ ମାପି ନାହାନ୍ତି, ଆଉ ମାପିଥିଲେ ବି ତାକୁ କେହି ପରଖି ପାରିନାହାନ୍ତି। ସେଇଥିପାଇଁ କହନ୍ତି, ଜଗନ୍ନାଥଙ୍କୁ ବର୍ଣ୍ଣନା କରିବା ଅସମ୍ଭବ, ଆଉ ବାପାଙ୍କ ବିଷୟରେ କହିବା ତାଠାରୁ ବଳି କଷ୍ଟକର। ଏତେ ବଡ଼ ପ୍ରଶସ୍ତ ହୃଦୟ, ବିଶାଳ ମନ ନେଇ ସେ ଚାଲୁଥାନ୍ତି ଯେ ଚାଲୁଥାନ୍ତି, କେବେ ଥକି ପଡ଼ିବା, ବିଶ୍ରାମ ନେବା ମୁଁ ତ ଜାଣିନି। ତାଙ୍କର ଝାଳ ପୋଛିବାକୁ, ଶୋଷ ମାପିବାକୁ, ପାଦ ତଳର ଫାଟ ଦେଖିବାକୁ ସେ କେବେ ସୁଯୋଗ ଦେଇନାହାନ୍ତି। ଏଇ ବାପାଙ୍କ କଥା କହିଲା ବେଳେ ମନେ ପଡ଼ିଯାଏ ସୁନାମଧନ୍ୟା ଗାଳ୍ପିକା-ବନ୍ଦନା ପଣ୍ଡାଙ୍କର ଗଳ୍ପ ଫେରନ୍ତା ଗାଡ଼ି। ବାପା କ୍ୟାନ୍ସର ରୋଗରେ ଆକ୍ରାନ୍ତ, ହସ୍ପିଟାଲରେ ପଡ଼ିଛନ୍ତି। ପୁଅ ବାପାଙ୍କ ପାଖକୁ ଯାଇକି କହୁଛି, "ନନା।" "ହଁ ରେ ବାପା।" "ମୋର ତ ଯିବା ବେଳ ଆସିଗଲାଣି, ଆଉ କେତେ ଦିନ ତୁ ମୋରି ପାଖରେ ଏମିତି ଜଗି ବସିବୁ? ଯା, ଟିକେ ଶୋଇପଡ଼, ନିଜକୁ ଏତେ କଷ୍ଟ ଦିଏ ନା। ମୋ ପାଇଁ ତ ଏମିତି 4-5 ଲକ୍ଷ ଟଙ୍କାରୁ ଅଧିକା ପଇସା ପାଣି ଭଳିଆ ଖର୍ଚ୍ଚ କରିସାରିଲୁଣି, କାହିଁକି ତୁ ପଛରେ ଲାଗିଛୁ? ଆରେ, ଆର ପାରିରୁ ତୋ ମାର ଡାକରା ଆସିଲାଣି ପରା। ନାଇଁ ନା, କଷ୍ଟ କଣ? ତମ ପାଖରେ ବସିଲେ ମତେ ବହୁତ ଖୁସି ଲାଗୁଛି। ଆଉ ଖର୍ଚ୍ଚ କଥା, ଖର୍ଚ୍ଚ କିଛି ହଉନି, ମୁଁ ପରା ଡାକ୍ତର। ଏଇ ପାଣି ଟିକେ ପିଇଦେଲ ନନା, ଆଉ 2-4 ଦିନ ପରେ ଆମେ ଘରକୁ ଚାଲିଯିବା। ନନାକୁ 2-4 ଚାମଚ ପାଣି ପିଆଇ ଦେଇ, ଚାଦର ଘୋଡ଼େଇ ଦେଇ ତାଙ୍କ ମୁଣ୍ଡକୁ ଆଉଁସି ଦେଲି। ନନା ଶୋଇଗଲେ। ନନାଙ୍କ ଗୋଡ଼ ଉପରେ ହାତ ରଖି ତାଙ୍କର ନିରୀହ ମୁହଁକୁ ଚାହିଁ ମୁଁ ଭାବିଲି, ଭାବି ଭାବି ମୁଁ ଫେରି ଯାଉଥିଲି ମୋର ସେ ଛାତ୍ର ଜୀବନକୁ। ଯେଉଁଦିନ ମୁଁ ମେଡ଼ିକାଲ କଲେଜକୁ ପାଠ ପଢ଼ିବାକୁ ଗଲି, ସେଦିନ ତମ ମୁହଁରେ ମୁଁ ଦେଖିଥିଲି ଆତ୍ମତୃପ୍ତିର ହସ। ସେ ହସ ମୁଁ ଆଜି ଯାଏଁ ଭୁଲିନି ନନା। ସେଦିନ ସତରଞ୍ଜି, ଟ୍ରଙ୍କ, ଚୁଡ଼ା ଗୁଡ଼, ମୁଢ଼ି ଉଖୁଡ଼ା ଧରି ମୋତେ ବସରେ ବସେଇ କଟକ ମେଡ଼ିକାଲ କଲେଜକୁ ଗଲ ଆଉ ମୋତେ ବୁଝେଇଲ, ଭଲ ଡାକ୍ତର ହବୁ, ଭଗବାନ ତତେ ଗରିବ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ପ୍ରତି ରବିବାର ମୁଁ ଟଙ୍କା ନେଇ ଆସି ତତେ ଦେଖିକରି ଚାଲିଯିବି। ମୋର କଲେଜ ପଢ଼ା ଟିକେ ଅଧିକା ଖର୍ଚ୍ଚ ସାଙ୍ଗକୁ ଘରର ଅଭାବୀ, ଏସବୁ କଥାକୁ ଜଣେ ମାଷ୍ଟର ହେଇ ତମେ ସମ୍ଭାଳିଥାନ୍ତ କେମିତି? ଶେଷକୁ ସଞ୍ଜବେଳେ ପିଲାଙ୍କୁ ଅଙ୍କ ଗଣିତ ଟ୍ୟୁସନ କଲ। ମାସ ଶେଷରେ ଗରିବ ପିଲାଙ୍କ ପଇସା ଛାଡ଼ିଦେଇ ଅନ୍ୟ ପିଲାଙ୍କର 400 ଟଙ୍କା ଟ୍ୟୁସନ ଫିସ୍ ମିଳେ। ଆଉ ପ୍ରତି ମାସରେ ରବିବାର ଦିନ ତମେ 5 ଟଙ୍କା ଦେଇ କଟକ ଆସ। ଖରାଦିନେ ଝାଳ ନାଳ ହେଇ ତ ବର୍ଷା ଦିନେ ପାଣି କାଦୁଅରେ ଭିଜି ତମେ ପହଞ୍ଚି ଯାଅ କଟକରେ। ମୁଁ କହେ, ନନା ଚାଲୁନ, ହୋଟେଲରେ ଗଣ୍ଡେ ଖାଇକି ଘରକୁ ଯିବ। ନନା ହସି ଦିଅନ୍ତି, କହନ୍ତି, ନାରେ, ତୋ ବୋଉ ପରା ଜଗିଥବ ମାଛ ପଖାଳ ଧରି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗାଁକୁ ଚାଲିଯିବି, ଆଉ ଘରକୁ ଗଲେ ଖାଇବୁ। ତୁ କିନ୍ତୁ ଖାଇବାରେ ହେଳା କରିବୁନି, ମନ ଦେଇ ପାଠ ପଢ଼ିବୁ। ଆଉ ରବିବାର ଦିନ ବସରେ କେବେ ଗାଁକୁ ଯିବୁନି। ସେଦିନ ବସରେ ଭାରି ଭିଡ଼ ଆଉ ଭାରି ଅପରିଷ୍କାର ବି। ତମେ ଏକମୁହାଁ ହେଇ ଘରକୁ ଚାଲିଯାଅ। ମୁଁ ବି ମୋ ପାଠ ପଢ଼ାରେ ବ୍ୟସ୍ତ ରୁହେ, ଟଙ୍କାକୁ ଡରି ଗାଁକୁ ଯାଇପାରେନି। ଏମିତି ଦୁଃଖେ କଷ୍ଟେ 4 ବର୍ଷ କଟିଗଲା। ଡାକ୍ତରୀ ପାଠପଢ଼ା ଶେଷ ହେଲା। ଶେଷ ବର୍ଷ ହାଉସ୍ ସର୍ଜନସିପ୍ରେ ମୋତେ ଷ୍ଟାଇପେଣ୍ଡ ମିଳିବା ଶୁଣି ତମ ପାଖକୁ ଚିଠି ଲେଖିଲି ନନା। ନନା, ଆର ମାସଠୁ କଷ୍ଟ କରି ତମେ ଆଉ ଟଙ୍କା ଧରି ଆସିବନି। ଆର ମାସଠାରୁ ମୋତେ ଷ୍ଟାଇପେଣ୍ଡ ମିଳିବ। ଯୋଉଦିନ ମୋତେ ଷ୍ଟାଇପେଣ୍ଡ ମିଳିଲା, ସେଦିନ ମୋ ଗୋଡ଼ ତଳେ ଲାଗୁନଥାଏ। ଜୀବନର ପ୍ରଥମ ରୋଜଗାର ପଇସା, ନନାଙ୍କ ପାଇଁ ହଳେ ଚପଲ ଆଉ ସାର୍ଟ ଖନା ଖଣ୍ଡେ କିଣି ବାହାରିଲି ଗାଁକୁ ରବିବାର ଦିନ। ଭାବୁଥାଏ ଗାଁକୁ ଯିବି, ବୋଉର ମାଛ ପଖାଳ ଖାଇବି, ଆଉ ନନା ତ ମୋତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। କେତେବେଳେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ଜାଣିପାରିନି। ବହୁତ ସମୟ ଅପେକ୍ଷା କଲି, କିନ୍ତୁ ଗାଡ଼ି ତ କାହିଁ ଆସୁନି। ଏଇ ସମୟରେ ଆମ ଗାଁର ପିଲାଟିଏ ନକୁଳ ଦେଖାହେଲା। ସିଏ ଦେହ ଦେଖେଇବା ପାଇଁ ଆସିଛି କାହାକୁ ଗୋଟେ ଧରି। ପରକୁ ସାହାଯ୍ୟ କରିବା ତାର ଯେମିତି ଗୋଟେ ସଉକ। ଆରେ ଆସୁ, କୁଆଡ଼େ ଯାଉଛୁ? ଗାଁକୁ। କାହାକୁ ଜଣେଇନି, ସମସ୍ତଙ୍କୁ ଝଟକା ଲାଗିବ, ମତେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏବେ ତ ଗାଁକୁ ବସ୍ ନାହିଁ। ବସ୍ ଯାଇକି ସନ୍ଧ୍ୟା 5ଟା ବେଳେ ଅଛି, ଆଉ ସେ ବସ୍ ରାତିରେ ଯାଇକି ପହଞ୍ଚିବ। କିନ୍ତୁ ନନା ତ ମତେ 12ଟା ବେଳେ ବସ୍ ଅଛି କହି ଫେରି ଆସନ୍ତି। ଆରେ ତୁ ଆଜି ଯାଏଁ ଜାଣିନୁ? ଆରେ ନନା ତୋ ପାଖରୁ ଆସି ଗାଁରୁ ଆଣୁଥିବା ବତୁରା ଚୂଡ଼ାରେ ଗୁଡ଼ ମିଶେଇ 5ଟା ଯାକେ ଏଇ ବସକୁ ଏଇଠି ଅପେକ୍ଷା କରନ୍ତି। ଆଉ ବହୁତ ଥର ମୁଁ ତାଙ୍କୁ ସାଇକେଲରେ ବସେଇ ଘରେ ଛାଡ଼ିଛି। ଆଉ ଯେତେ ରବିବାର ତୋ ପାଖକୁ ଆସନ୍ତି, ଏମିତି ଅସୁବିଧାର ସହିତ ସେ ସାମ୍ନା କରନ୍ତି। ନକୁଳର କଥା ଶୁଣି ମୋ ମୁଣ୍ଡଟା ଯେମିତି ଘୁରେଇ ଗଲା। ଆଉ ହଷ୍ଟେଲକୁ ନ ଫେରି ମୁଁ ସେଇଠି ବସକୁ ଅପେକ୍ଷା କଲି। ସତରେ ସତରେ ବସକୁ ଅପେକ୍ଷା କରିବା କେତେ କଷ୍ଟକର। ନନା ତାହେଲେ ଏତେ ଦିନ ହେଲା ମତେ ମିଛ କହୁଥିଲେ। ଘରେ ଖାଇବେ ବୋଲି କହିଦେଇ ଆସି 5ଟା ଯାକେ ଏଇଠି ଫେରନ୍ତା ଗାଡ଼ିକୁ ଅପେକ୍ଷା କରୁଥିଲେ।
ସତରେ ଏ ବାପାମାନଙ୍କୁ ଚିହ୍ନିବା ବଡ଼ କଷ୍ଟ। ଦୀର୍ଘ 4 ବର୍ଷ ହେଲା ପାଟିରେ ଗଣ୍ଡିଏ ଚୂଡ଼ା ଦେଇ ମୋତେ ମେଡିକାଲ ପାଠ ପଢ଼ଉଥିଲେ, ଆଉ କେବେ ବି ମୋର ଅସୁବିଧା କରିନଥିଲେ, ଅସୁବିଧା କରିବା ପାଇଁ ସୁଯୋଗ ବି ଦେଇନଥିଲେ। ଓଃ, ସତରେ ସତରେ ବାପ ଗୁଡ଼ାକ କୋଉ ଧାତୁରେ ଗଢ଼ା କେଜାଣି। ସେଦିନ ରାତିରେ ଯାଇ ଘରେ ପହଞ୍ଚିଲି। ସମସ୍ତେ ମୋତେ ଦେଖି ଖୁସି ହେଇଗଲେ। ଡକ୍ଟର ଆଶୁତୋଷ ଘରକୁ ଫେରିଛି, ଡକ୍ଟର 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 କହି ସମସ୍ତେ ତାଳି ମାରିଲେ। କିନ୍ତୁ ତମେ ଚୁପ୍ ଥିଲ, ଆଉ ମୁଁ ବି ହାତକୁ ତମର ସାର୍ଟ କନା ଖଣ୍ଡାକ ବଢ଼େଇ ଦେଇ ଚପଲ ଯୋଡ଼ିକ ତଳେ ଥୋଇ ମୁଁ ତମକୁ ମୁଣ୍ଡିଆ ମାରିଲି। ପାଦ ଛାଡ଼ି ମୁଁ ଉଠି ପାରିଲିନି। ତମେ ମୋତେ ଉଠେଇ ଛାତିରେ ଜାକି ଧରି ବହୁତ କାନ୍ଦିଲ। ସେ କାନ୍ଦ ଥିଲା ଆତ୍ମତୃପ୍ତିର, ଆଉ ମୋ କାନ୍ଦ, ମୋ କାନ୍ଦ ଥିଲା ଏକ କରୁଣା ବେଦନାର, ମୋ ବାପାଙ୍କ ଦୁଃଖର, ମୋ ବାପାଙ୍କ ଶୋକର, ମୋ ବାପାଙ୍କ ଯନ୍ତ୍ରଣାର। ବାପା ମତେ ଉଠେଇ କୋଳକୁ ଜାକି ନେଲେ, କହିଲେ, ଆରେ ଚାଲ ଚାଲ, କଣ ଦିଟା ଖାଇଦିଏ, ଗାଁ ଭିତରକୁ ଯିବା, ସମସ୍ତେ ଅପେକ୍ଷା କରିଥିବେ, ଆଉ ଆଜିଠୁ ଗାଁ ଲୋକଙ୍କର ଦୁଃଖ ଗଲା। କିନ୍ତୁ ତମର ସେଇ ଚୂଡ଼ା ଖାଇ ଫେରନ୍ତା ଗାଡ଼ିକି ଅପେକ୍ଷା କରିଥିବାର କଥା ମୋ ଛାତି ଭିତରକୁ ଆଜି କୋରେଇ ଦଉଛି। ନା ତମେ ସେ କଥା କେବେ ଉଠେଇଛ, ନା ମୁଁ ତମକୁ ସେ କଥା କେବେ କହିପାରିଛି। କେବେ କହିପାରିନି, କେବେ କହିପାରିନି। ମୋ ପୁଅ ଶିବୁ ହଠାତ୍ ପଶି ଆସିଲା। ନନାଙ୍କ ଇଚ୍ଛାରେ ସେ ବି ମେଡିକାଲର ଛାତ୍ର। ମତେ ଆସି କହିଲା, ନନା, ଜେଜେବାପାଙ୍କ ରିପୋର୍ଟ କିଛି ଭଲ ନାହିଁ, କ'ଣ କରିବା ତମେ ନିଷ୍ପତ୍ତି ନିଅ, ତାଙ୍କୁ ପୁଣି ଥରେ କେମୋ ଦେବା ନା ନାହିଁ? ରିପୋର୍ଟକୁ ପଢ଼ିଲି, କହିଲି ନା, ଆଉ ବାପାଙ୍କୁ କଷ୍ଟ ଦବାନି। ଜୀବନ ସାରା ବହୁତ କଷ୍ଟ ପାଇଛନ୍ତି। ସେ ବୋଉ ରିପୋର୍ଟ ଧରି ଆଇସିୟୁରୁ ବାହାରୁ ଯାଉ ଯାଉ ମୁଁ କହିଲି, ବାପା ଠିକ ଜାଣିଥାନ୍ତି ତାଙ୍କ ଫେରନ୍ତା ଗାଡ଼ି ଷ୍ଟାଣ୍ଡ ଛାଡ଼ିବ କେତେବେଳେ, ତାଙ୍କର ଫେରନ୍ତା ଗାଡ଼ି ଷ୍ଟାଣ୍ଡ ଛାଡ଼ିବ କେତେବେଳେ, ଷ୍ଟାଣ୍ଡ ଛାଡ଼ିବ କେତେବେଳେ। ଗପଟି କେମିତି ଲାଗିଲା ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭଲ ହଉ ବା ଖବର ଖରାପ ହଉ, ଆପଣ ନିଶ୍ଚୟ ମତାମତ ଦେବେ। ଆମର ଯୋଗାଯୋଗ ଠିକଣା ହେଉଛି ଶବ୍ଦ ମିଡିଆ ୟୁଟ୍ୟୁବ ଚ୍ୟାନେଲ, ଆଉ ଆମର କାର୍ଯ୍ୟକ୍ରମ ଗପଟି। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କର ଏଇ କମେଣ୍ଟ ଆଗକୁ ଆହୁରି ଭଲ ଭଲ ଗପ କହିବା ପାଇଁ ଆମକୁ ସୁଯୋଗ ସୃଷ୍ଟି କରିବ, ଆମଠାରେ ଆଗ୍ରହ ସୃଷ୍ଟି କରିବ। ଏଇ ଆଶା ଅପେକ୍ଷା ରଖି ପୁଣି ରହୁଛି। ଆପଣଙ୍କ ସହିତ ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ଗପ। ନମସ୍କାର।